ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମନ୍ମଥ ଶ୍ରୀ ଜଗନ୍ନାଥ, ମତ ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ଶ୍ରୀ ଜଗତାତ୍ମା, ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମଃ। ସର୍ବପ୍ରଥମେ ମୋର ତତ୍ତ୍ୱଗୁରୁ କଳ୍ପତରୁ ଭାଇଙ୍କୁ ମୋର କୋଟି କୋଟି ବାର ପ୍ରଣାମ, କୋଟି କୋଟି ବାର ପ୍ରଣାମ। ଆଜି ଏ ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଉ ଭାଇଙ୍କ ନିର୍ଦ୍ଦେଶ କ୍ରମେ କିଛି ଭବିଷ୍ୟତ ମାଳିକା ତତ୍ତ୍ୱ ଉପରେ ମୋତେ ନିର୍ଦ୍ଦେଶ ଦେଇଥିବାରୁ ମୁଁ କିଛି କହିବାକୁ ଯାଉଛି। ଜୟ ଜଗନ୍ନାଥ। ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ। ଏ ଦୁର୍ଲଭ ଜନ୍ମ, ଦୁର୍ଲଭ ଶବ୍ଦଟାକୁ ଅର୍ଥ କଲେ ବା ଜଣାଯାଏ ଯେ ଏଇ ମନୁଷ୍ୟ ଜନ୍ମରେ, ମନୁଷ୍ୟ ଦେହରେ ଜନ୍ମ ନେଲେ ହିଁ ଭଗବାନଙ୍କୁ ପାଇହେବ। ଭଗବାନ କିଏ? ଭଗବାନଙ୍କୁ ପାଇହେବ। ଭଗବାନ ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ ପାଇବାକୁ ହେଲେ ମନୁଷ୍ୟ ଜନ୍ମ ନେବାକୁ ପଡ଼ିବ। ସେଥିପାଇଁ ପୁରାଣ ମତରେ ସ୍ୱର୍ଗରୁ ଦେବତାମାନେ ଓହ୍ଲେଇ ଆସିଥାନ୍ତି ଶେଷ ଯୁଗ, ଶେଷ ଯୁଗ ମାନେ ଏଇ କଳି ଯୁଗରେ ପଞ୍ଚମହନ୍ତଙ୍କ ନିର୍ଦ୍ଦେଶ କ୍ରମେ ନର ଦେହରେ ଜନ୍ମ ନେଇକରି ମୁକ୍ତି ଲାଭ କରିବା ପାଇଁ। ମୁକ୍ତି କ'ଣ ଲାଭ କରିବା? ମୁକ୍ତି ହେଲେ କ'ଣ ହେବ? ବାର ବାର କରି ଆମେ 84 ଲକ୍ଷ ପାରା ଯୋନି ଜନ୍ମ ହେଇକି ଆସି ମଣିଷ ଜନ୍ମରେ ପହଞ୍ଚିଛ। କୀଟ ପତଙ୍ଗ ଠାରୁ ଆରମ୍ଭ କରି ପଶୁ ପକ୍ଷୀ, ଗୋରୁ ଗାଈ ଛେଳି ମେଣ୍ଢା ସମସ୍ତେ ହେଇଛ। ଶେଷ ଜନ୍ମ ହେଉଛି ଗାଈ ଜନ୍ମ। ଗାଈ ପରେ ଆସି ମନୁଷ୍ୟ ଜନ୍ମକୁ ପହଞ୍ଚିଥାଏ। ଏଇଟା ବହୁତ ଉଦାହରଣ ବି ଅଛି ଏ ଗାଁ ଗହଳିରେ। ଯାହା ହଉ, ଭାବ ଭକ୍ତି ଜ୍ଞାନ ବୁଦ୍ଧି ତତ୍ତ୍ୱ, ତତ୍ତ୍ୱ ଜାଣିଲେ ତୁଟେଇ ଭ୍ରାନ୍ତି, ଭବ ସାଗରୁ ତରିଆନ୍ତି। ଏଇ ପାଞ୍ଚଟି ଜିନିଷ ପଞ୍ଚସଖା ନାମେ ନାମିତ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ 500 ବର୍ଷ 600 ବର୍ଷ ପୂର୍ବରୁ ଏ ଆସିକିରି ପ୍ରଚାର କରି ଯାଇଛନ୍ତି। ସେ ମହାପୁରୁଷମାନେ ସତ୍ୟ ଯୁଗରେ କୃପାଜଳ ଋଷି, ନାରଦ, ସ୍ୱୟଂଭୂ ଉପରେ 5 ଜଣ ଯିଏ ଥିଲେ ମହର୍ଷିମାନେ, ସେଇମାନେ ଯୁଗ ଯୁଗ ଦ୍ୱାପର ଯୁଗକୁ ଆସିକି ସେ ଲୀଳା କରିଛନ୍ତି। ଯାହାକି ମୁଁ ଗଣଭୂତ ଟୀକାରୁ ପାଇଛି। ଭୟ ଲାଗୁଛି ଖୋଲିବା ପାଇଁ, ତଥାପି ଗୁରୁପୀଠରେ ଖୋଲୁଛି। ଯେତେବେଳେ କୃପାଜଳ ଋଷି ସତ୍ୟ ଯୁଗରେ ଥିଲେ, ତ୍ରେତୟା ଯୁଗରେ ଆସି ନଳ ହେଲେ, ସେତେବେଳେ ଯିଏ ହେଇଥିଲା କୋଇଲି ବାନର। ଦେଖନ୍ତୁ ଗଣଭୂତ ଟୀକାର 229 ପୃଷ୍ଠା, ଅଚ୍ୟୁତଙ୍କର ମୋଟା ବହିଟେ। ଯିଏ କୋଇଲି ବାନର ହେଇଥିଲେ ତାଙ୍କୁ ଆଜି ଆମ ଗହଣରେ ମିଳିଛି। ଯିଏକି ମୋର ଏକମାତ୍ର ଗୁରୁ କଳ୍ପତରୁ, ସେ ହେଉଛନ୍ତି କୋଇଲି ବାନର। କେହି ଖୋଲି ନାହାନ୍ତି ୟାକୁ, ତାଙ୍କର ହୀନ ଶିଷ୍ୟଟି ଆଜି ଖୋଲୁଛି। କୋଇଲି ବାନର ଥିଲେ। ତାପରେ ନଳ ଥିଲେ ଅଚ୍ୟୁତ। ନଳ ଥିଲେ କିଏ? କୃପାଜଳ। କୃପାଜଳରୁ ଆସିଲେ ଦ୍ୱାପର ଯୁଗ ସୁଦାମ। ଦ୍ୱାପର ଯୁଗରୁ ଆସିଲେ କଳିଯୁଗ। କଳିଯୁଗରେ ହେଲେ ଅଚ୍ୟୁତ। ସେଇ ଅଚ୍ୟୁତଙ୍କ ପରେ ବର୍ତ୍ତମାନ 600 ବର୍ଷ ପରର କଥା, ବର୍ତ୍ତମାନ ସମୟ ଚାଲିଛି। ସେଇ ଅଚ୍ୟୁତ ବର୍ତ୍ତମାନ ନରଦେହରେ ଅଛନ୍ତି। ନବମ ଜନ୍ମ ହରିବାବା ଅଛବ ଘର ପାଣ ଘରର ଛୁଆଟିଏ, ତା ଗୋଡ଼ରେ ସେ ଜନ୍ମ ନେଇଥିଲେ, ବାରବାଟୀରେ ଥିଲେ। ତାଙ୍କର ପଦସେବା କରିବା ସୁଯୋଗ ମୋତେ ଜୀବନରେ ମିଳିଛି। ଷଷ୍ଠ ହେଲେ ପାଠ ପଢ଼ୁଥିଲି, ତାଙ୍କ ପାଖରୁ ମୁଁ କିଛି ଅଧ୍ୟୟନ ବି କରିଛି। ଯିଏକି ନବମ ଜନ୍ମରେ ଥିଲେ। ସେ କିଏ ଥିଲେ? ତାଙ୍କ ପାଦରେ ହୁଳ ଚିହ୍ନରେ ମୁଁ ଦେଖିଛି ନମୁନା। ତାହେଲେ ସିଏ କିଏ ଆସିଥିଲେ ତା କଥା ସିଏ ଜାଣିଥିବେ। ତାଙ୍କର ଯେଉଁ ବଇଁଶୀ ଖଣ୍ଡକରେ ସମସ୍ତ କାର୍ଯ୍ୟ କରନ୍ତି ଆମର ଓଳାଶୁଣୀ ଗୁମ୍ଫାରେ ତଳେ ପାଦ ସେ ମଠ କରିଥିଲେ। ବହୁତ ବୁଢ଼ା ବୁଢ଼ା ତାଙ୍କୁ ବି ଚିହ୍ନିଛନ୍ତି। ଦୀକ୍ଷା କାହାକୁ ଦେଇନାହିଁ। ଯାହାକୁ ସେ ବଇଁଶୀ ଖଣ୍ଡକ ଅଛି ବର୍ତ୍ତମାନ ସିଦ୍ଧଗିରିରେ। ଯାହା ହଉ, ଏ ବର୍ତ୍ତମାନ ଯେଉଁ ଆସିଲେ ଅଚ୍ୟୁତ ଆସିଲେ, ବର୍ତ୍ତମାନ ଅଚ୍ୟୁତ ଉପରେ ସେଇ ଗଣଭୂତ ଟୀକାରେ ଅଛି। ଉପେନ୍ଦ୍ର ଭଞ୍ଜ ନାମଧାରୀ ବି ଅଛି। କେଶବ ମାହାଙ୍ଗା କେଶବ ତା ନାଁ ବି ଅଛି। ରଘୁହରିଖିତ ନାଁ ଅଛି ଗଣଭୂତ ଟୀକାରେ। ଏଇଟା ମିଛ କଥା ନୁହେଁ। ବହି ଯାହା ଘରେ ଥିବ ସେ ଦେଖିଥିବେ। ଆଉ ବହି ବି ଅଛି, ଗୁରୁ ଆଶ୍ରମରେ ବହି ଅଛି। କିଏ ନେଇଯାଇଥିବ କ'ଣ କରିଥିବ, ମୁଁ ପଢ଼ିଛି। ମୋ ପାଖରେ ଥିଲା, ଜଣେ ନେଇଯାଇଛି। ରଘୁହରିଖିତ ନାଁ ଅଛି। ତାପରେ ଆମ ଉପେନ୍ଦ୍ର ଅଭିମନ୍ୟୁ ସାମସାରଙ୍କ ନାଁ ଅଛି, କଳ୍ପତରୁ ଭାଇଙ୍କ ନାଁ ଅଛି। ମୁଁ ସେଇ ଆକୃଷ୍ଟ ହେଇକି କଳ୍ପତରୁ ଭାଇ ପାଖରେ ଅନୁପ୍ରାଣିତ ହେଇକି ତତ୍ତ୍ୱକୁ ଭଲ ଲାଗିବାରୁ ମୁଁ ଆସି ଏଠି ତତ୍ତ୍ୱ ଅଧ୍ୟୟନ କଲି।
ତତ୍ତ୍ୱ ଚିନ୍ତିଲେ କ'ଣ ହେବ? ଭାବ ଭକ୍ତି ଜ୍ଞାନ ବୁଦ୍ଧି ତତ୍ତ୍ୱ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଆନ୍ତି। ତତ୍ତ୍ୱ ନ ଜାଣିଲେ ତରି ହେବନି। ତତ୍ତ୍ୱ ଅର୍ଥ ଜାଣିବାକୁ ପଡ଼ିବାକୁ ହେଲେ ଇଏ ବହୁତ ପ୍ରଶ୍ନ ଆସେ, ବହୁତ ଭାଇମାନେ ଆସିକି କୁହନ୍ତି, ତତ୍ତ୍ୱଟା କ'ଣ ଜାଣିବା? ଇଏ ଶରୀର ଭିତର କଥା। ତତ୍ତ୍ୱ ଶରୀର ଭିତରେ ସବୁ ଅଛି, ତୁ ଯିଏ ମୁଁ ସିଏ, ଆରି ଭିତରେ ଯାହା ଅଛି ତା ବିଷୟରେ ଜାଣିଯିବା ଗୁରୁ କେନ୍ଦ୍ରିତ ହେଇକିରି। ଗୁରୁଙ୍କ ଆଶୀର୍ବାଦ ନଥିଲେ କିଛି ହେବ ନାହିଁ। ଆ ଭିତରେ କ'ଣ ଅଛି? ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡେ। ବ୍ରହ୍ମାଣ୍ଡରେ କ'ଣ ଅଛି? ଜଗନ୍ନାଥ କହୁଛ, ବଳରାମ କହୁଛ, ସେ ଲକ୍ଷ୍ମୀ କହୁଛ, ସେ ଗଣେଶ କହୁଛ, ଶିବ କହୁଛ, ବ୍ରହ୍ମା କହୁଛ, ପୁରାଣ ପଢ଼ୁଛ, ବହୁତ ଦେବାଦେବୀ ସବୁ ଅଛନ୍ତି ଏ ଶରୀର ଭିତରେ। ଆ ଶରୀର ଭିତରେ ସବୁ ଅଛନ୍ତି। ଏଇ ଯେ ଶରୀର ଭିତରେ ଅଛି ଷଡ଼ ଚକ୍ର, ଗଜ ଚକ୍ର, ନିୟତ ଚକ୍ର, ନିୟତ ରାବିତ, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ଗଣେଶ ରହିଲେ ଚାରି ଦଳ ମାଡ଼ିକି, ଚାରି ଦଳ। ତାକୁ ବୁଝିବା, ତାକୁ ଟିକେ ଟିକେ ଅର୍ଥ ବୁଝିକି ସାଧନ କଲେ ଠିକ୍ ହେବ। ବ ସ ସ ସ 300 ବ ଏ ଗଣେଶ ରହିଲେ। ଚାରି ଚାରି ଦଳର ଅର୍ଥ କ'ଣ? ସେ ଯେଉଁ ବ ରହିଲା, ସ ରହିଲା, ସ ରହିଲା, ସ ରହିଲା, ତାହେଲେ ବ ସ ଧାରୀ ନାମର ପ୍ରଥମ ବ୍ୟକ୍ତି ଯାହାର ବ ହେଇଥିବ ସେ ଗଣେଶର ପ୍ରତୀକ। ତା ରାଶି କ'ଣ ତା ବି ଲେଖା ଅଛି। କେଉଁ ରାଶିର ଅକ୍ଷର ଅନୁସାରେ ତା ବି ଖଞ୍ଜା ଅଛି। ଲିଙ୍ଗ ଚକ୍ରରେ ରତିକା ମଧ୍ୟ ରହିଲେ ମ ଜ ର ଳ ବ ଭ, ଯାହା ନାଁ ମ ଥିବ, ର ଥିବ, ରଳ ଥିବ, ବ ଥିବ, ଭ ଥିବ, ସେମାନେ ରତିର କାମ। ଗଣେଶର କାର୍ଯ୍ୟ କ'ଣ? ଟିକେ ତାଙ୍କୁ ସୁଯୋଗ ମିଳିଥାରୁ ଏଇଟା ମୁଁ କେବେ କହିନଥିଲି, ଆଜି କହିବାକୁ ଯାଉଛି। ଭୃଗୁ ସଂହିତାର ଆମର ଏଇଟା ଆଶ୍ଚର୍ଯ୍ୟ ପାଠ ମୁଁ କହୁଛି ଭୃଗୁମୁନିଙ୍କ ପାଠରୁ। ଗଣେଶର ପ୍ରତୀକ ହେଲେ ବ ସ ସ। ବ ନାମ ଧରି ଯାହାର ଥିବ, ସ ନାମ ଯାହାର ଥିବ, ଇଏ କ'ଣ କରିପାରେ, ତାର ଗୁଣଗାରିମା କିପରି ହେବ? ଗଣେଶର ପ୍ରତୀକ ଅର୍ଥ ସାଧାରଣ ବୁଝିଗଲେ ହେବ ନାହିଁ। ଅଳ୍ପ ପାଠ ପଢ଼ିକି ବେଶୀ ପାଠର କାମ କରିବ। ସର୍ବାଗ୍ରେ ପୂଜା। ସମାଜ ଭିତରେ 50-60 ଲୋକ ଥିଲେ ସେ ସମସ୍ତ ଠାରୁ ହେଡ଼ରେ ରହିବ। ତାଙ୍କ ମୁହଁକୁ ଚାହିଁଲେ ବି ଯଶ ଅଛି। ଯେଉଁ ଆମର ଭାଇମାନଙ୍କର ବୟସ ସରେ ଥିବ, ତାକୁ ଜ୍ୟୋତିଷମାନେ କହନ୍ତି ଇଏ ଲୋକଟାର ମୁହଁ ଚାହିଁଲେ ଭାରି ଦୋଷ, ତାର ଏଇ ହେଉଛି ଫେର। ଯାହା ହଉ, ରତି କାମଦେବ ଯାହାର ରହିଲେ ସିଏ କ'ଣ କରିବ? ରତି କାମଦେବ କଥା ଜାଣିଛନ୍ତି। ରତି ଯେଉଁ ଛଅ ବାଣ କାହାକୁ ମାରେ, ରତି କ'ଣ ମାରେ, ବାଣ କ'ଣ? କୃଷକକୁ ଏକ ବାଣ, ଛାତ୍ରକୁ ଦୁଇ ବାଣ, ରସିକକୁ ତିନି ବାଣ, କିନ୍ତୁ ସାଧୁ ସନ୍ଥକୁ ଚାରି ବାଣ। ସେମାନେ କାମପ୍ରିୟ। ତାଙ୍କର ସେଇ ନାମ ଅନୁସାରେ, ଏ ଅକ୍ଷର ଅନୁସାରେ ଯେଉଁ ରାଶିଟା হয়, ସେ ରାଶିର ଗୁଣାବଳୀ ଏଇଆ। ଇଏ ଆ ଉପରେ 12ଟା ରାଶିର ସବୁ ଗୁଣାବଳୀ ଅଛି। ମୋତେ ଏ କଥା କହିବାକୁ ନିର୍ଦ୍ଦେଶ ନାହିଁ। ଯାହା ହଉ, ମୁଁ ତତ୍ତ୍ୱ ଉପରେ କିଛି କହିବାକୁ ଯାଉଛି। ତତ୍ତ୍ୱ ଚିନ୍ତିଲେ ତୁଟେଇ ଭ୍ରାନ୍ତି, ଭବସାଗରୁ ତରିଆନ୍ତି। ତତ୍ତ୍ୱ ଅର୍ଥ ହେଉଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଅଛି ସଂଜ୍ୟୋତି ଭଗବାନ। ଭଗବାନ ଯଦି ଜ୍ୟୋତି ରୂପରେ ରହିଲେ ଭଗବାନ। ସହସ୍ରାକ୍ଷର କ'ଣ ଜାଣିଛନ୍ତି? ଶତଦଳ ପଦ୍ମ କେଉଁଠି ଜାଣିଛନ୍ତି? ଏଗୁଡ଼ା ନ ଜାଣିଲେ, ଇଏ ତତ୍ତ୍ୱ ନ ଜାଣିଲେ ବହୁତ ଆସୁଛି, ଫୋନରେ ପଚରା ହେଉଛି କି ତତ୍ତ୍ୱ ଜାଣିବୁ। ତତ୍ତ୍ୱଟା ଛୋଟିଆ କଥା ନୁହେଁ। ଶରୀର ଭିତରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି। ବ୍ରହ୍ମାଣ୍ଡରେ ଦେଖିକି ପିଣ୍ଡରେ ଧର, ଏ ପିଣ୍ଡରୁ ଧରିପାରିଲେ ତୁମେ ଯାଇକି ତରିବ, ନହେଲେ ସେଇଭଳି ବାର ବାର କରି ମଣିଷ ଜନ୍ମ ଆମେ ହେଇ ଆସୁଥିବା। ଇଏ ପୂର୍ବଜନ୍ମର ସ୍ୱୀକୃତ। ଦ୍ୱିତୀୟରେ ଗୁରୁ କହିବା ଥରେ କହିଲେ ଭାରି କୌତୁହଳ ମୋର ସୃଷ୍ଟି ହେଲା। 9ଟା ଗ୍ରହ ଆମକୁ ଘାଣ୍ଟୁଛି, କେବେ ହିଁ କରେଇ ଦେବ ନାହିଁ। ସେ ତାର ଅପଡାଉନ୍ ହେଇ ଚାଲିଛି। 6 ମାସ ପଡ଼ିଲା, ଏ ଗ୍ରହ ଆମକୁ ଘାଣ୍ଟିଲା, ତାର ପଡ଼ିଲା। କିନ୍ତୁ ଗୁରୁ କେନ୍ଦ୍ରିତ ବ୍ୟକ୍ତିର ଗ୍ରହ ଘଣ୍ଟାଟା କମି ଯାଇଥାଏ। କାରଣ 9ଟା ଗ୍ରହ ଭିତରେ ଆଉ ଗୋଟେ ଗ୍ରହ ଥାଏ, ସେ ଗ୍ରହଟା ହେଉଛି ଅନୁଗ୍ରହ, କେବଳ ଗୁରୁଙ୍କର ଅନୁଗ୍ରହ। ତେଣୁ ଗୁରୁ କୃପା ନ କଲେ ଆମେ କିଛି କରିପାରିବା ନାହିଁ। ମୋର ନିଜ ଅନୁଭୂତିରୁ ମୁଁ ଯାହା ଉପଲବ୍ଧି କରୁଛି, 11 ମାସ ଶାଳା ପାଖରେ ଅଧ୍ୟୟନ କରିଛି, ଅଲିହା ପଡ଼ିଛି ଯାହା କୁହନ୍ତି, ମୁଁ ସବୁଯାକ ଚିପି ଚିପିକି ଆସି ପାଇଛି। ଗୁରୁଙ୍କ କୃପା ନହେଲେ କିଛି ହେବନି। ଅଲୌକିକ ଶକ୍ତି ଆସିବ ଗୁରୁ କୃପାରୁ। ତା କାରଣ କ'ଣ? ସଦ୍ଗୁରୁଙ୍କ କୃପାରୁ। ସଦ୍ଗୁରୁ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ତତ୍ତ୍ୱ ଭିତରେ ଗୋଟେ କଥା ଅଛି, ପୂର୍ବକାଳର କଥା। ସଦ୍ଗୁରୁ ଗୋଡ଼ରେ ଗୋଇଠା ମାରନ୍ତି ନାହିଁ, ତୁମ ତ୍ରିକୁଟରେ ସେ ଉନ୍ମୋଚନ କରିଦିଅନ୍ତି। ତାଙ୍କ ପାଖରେ ଶକ୍ତି ଥାଏ, ଯେଉଁ ଶକ୍ତି ସେ ତାଙ୍କର ପୂର୍ବଜନ୍ମରେ ହେଇ କହି ଆସିଲି, ଦ୍ୱାପର ତ୍ରେତୟା କଳି ପର୍ଯ୍ୟନ୍ତ ଯିଏ ଆସିଛନ୍ତି, ତା କହିଲେ ତ କେହି ବିଶ୍ୱାସ କରିବେ ନାହିଁ, ନିଜେ ଅନୁଭବ କରିକି ଦେଖ। ସେଇ ବ୍ୟକ୍ତି ହିଁ ହେଉଛି ସଦ୍ଗୁରୁ, ଯିଏକି ଆମକୁ ଛୋଟାକୁ ପାହାଡ଼ ଡେଇଁ ପାରିବ, ମୂର୍ଖକୁ ପଣ୍ଡିତ କରିପାରିବ। ପାଠ କେଉଁ ପାଠ? ଏ BMA ପାଠ ନୁହେଁ, ଇଏ ଯେଉଁ ଅପାଠ। ବହୁତ ତ ଆପଣ ଜାଣିଛନ୍ତି, ପୁରାଣ ପଢ଼ିଛନ୍ତି, ଦ୍ୱିତୀୟରେ ମାଳିକା ସବୁ ଘୋଷିକି ମୁଖସ୍ଥ କରିକି ଟିଭିରେ ମଧ୍ୟ ଲୋକମାନେ ବହୁତ ବ୍ୟାଖ୍ୟା କରୁଛନ୍ତି। ତତ୍ତ୍ୱଭିତ୍ତିକ କଥାକୁ ଜାଣିବାଟା ବଡ଼ କଷ୍ଟକର। ଆକୁ କେବଳ ବଖାଣ କରିଛନ୍ତି ପ୍ରାଞ୍ଜଳ ଭାବରେ ବଳରାମ ଦାସ। ବଳରାମ ଦାସ ତତ୍ତ୍ୱଟାକୁ ବାଖାଣ କରିଛନ୍ତି। ସେ ଭକ୍ତି ଭାବରେ ମୁକ୍ତି ହେବ, ଜ୍ଞାନ ଉଦୟ ହେବ, ମୁକ୍ତି ହେଇପାର, କିନ୍ତୁ ତତ୍ତ୍ୱକୁ ଆସିବେ, ଏଇଟା ବଡ଼ କଥା। ଯେତେ ଭାବରେ ଯିଏ ଯାଉ, ତତ୍ତ୍ୱ ନ ଜାଣିଲେ କିଛି ହେବ ନାହିଁ। ସେ ତତ୍ତ୍ୱକୁ ଜାଣିବାକୁ ହେଲେ ଆମେ ଗୁରୁ କେନ୍ଦ୍ରିତ ହେବା, ସଦ୍ଗୁରୁ କେନ୍ଦ୍ରିତ ହେବା। ଏଇ ଶରୀର ଭିତରେ ଯେଉଁ ଯେଉଁ ଜାଗାରେ ଯିଏ ଯିଏ ଅଛନ୍ତି, ଯେଉଁ 72 ନାଡ଼ି ଅଛି, ତାପରେ ଆ ଦେହରେ ମେନ୍ ସେ ଯେଉଁ ରହିଲା ଆମର ଇଆଳା ପିଆଳା ସୁଷୁମଳା ଯିଏ ରହିଲା, ଆ ଉପରେ ଟିକେ ତାଙ୍କୁ କଲଚର କରିବ। ଗୁରୁ ତ କାହାକୁ ଖୋଲିକି କହନ୍ତି ନାହିଁ ଯେ ଇଏ ଚାନ୍ଦ୍ରାଣୀ ସୁଜାଣୀ ଜପ କର, ତ୍ରିକୁଟକୁ ଲକ୍ଷ୍ୟ କର, ତାପରେ ମୁଁ ତ ଉନ୍ମୋଚନ କରିଦେଉଛି, ଦୀକ୍ଷା ଦେଉଛି, ତୁ ପାର ହେଇଯିବୁ। ବହୁତ ବୟସ ଲୋକ ଆସି କୁହନ୍ତି, ମୁଁ ତ ଦେଖୁଛି ଧ୍ୟାନ କଲାବେଳକୁ ଦୁର୍ଗାକୁ ଦେଖୁଛି, ଧ୍ୟାନ କଲାବେଳକୁ ଜଗନ୍ନାଥଙ୍କୁ ଦର୍ଶନ କରୁଛି। କାଲି ମୋତେ କଟକର ଯାଇଥିଲି ମେଡ଼ିକାଲର ସେ ପ୍ରଫେସର କଲୋନୀକି ଡାକେଇଥିଲେ, କାଲି 5ଟା ବେଳେ ଫେରିଲି। ଦୁର୍ଗାକୁ ଦେଖୁଛନ୍ତି, ସବୁ କାଳ୍ପନିକ। ଜଗନ୍ନାଥକୁ ଦେଖୁଛନ୍ତି, ମନର କଳ୍ପନା। କିନ୍ତୁ ତାଙ୍କୁ ଦର୍ଶନ କରିବାକୁ ହେଲେ ସେ ହେଉଛନ୍ତି ଜ୍ୟୋତିର୍ମୟ। କେଉଁ ରଙ୍ଗର, କେମିତି ସେ ରଙ୍ଗ, କେମିତି ଜାଣିବ? ତୁମେ ଗୁରୁ କେନ୍ଦ୍ର ହେଲେ ଚାନ୍ଦାଣୀ ସୂର୍ଯ୍ୟାଣୀ କରିବ, ସମ କରିବ, ତାପରେ ଦର୍ଶନ କରିବ। ଗୁରୁଙ୍କ ମୁଖରେ ବାଣୀ ଥାଏ, ଗୁରୁଙ୍କର ହାତ, ତାଙ୍କ ସ୍ପର୍ଶରେ ତୁମର ସମସ୍ତ କଳୁମୁଷ ମୋଚନ ହେଇଯାଏ। କଳୁମୁଷ ଗୋଟେ କ'ଣ କୋଶ୍ଚିନ୍ ଉଠିଲାଣି? ସତ ରଜ ତମ ତିନି ଗୁଣ ବ୍ୟକ୍ତି ଆସିଲା। ଗୋଟିଏ ପଦ ଅଛି, ସେ ପଦଟା ମୁଁ କେଉଁଠି କହିନି, ଆଜି କହୁଛି, ଟିକେ ସମୟ ଲାଗିବ, ଧୈର୍ଯ୍ୟ ଦେଖନ୍ତୁ, ତା ଶୁଣନ୍ତୁ। ତାକୁ ଲେଖିଛନ୍ତି ଯଶୋମ ଦାସ। ଅନାମିକା ନାମେ କୁମ୍ଭାରଟାଏ ହାଣ୍ଡି ଗଡ଼ିଲା ତିନିଟା, ଦୁଇଟା ହାଣ୍ଡି ଫୁଟା ଫୁଟି, ଗୋଟିଏ ହାଣ୍ଡି ଫୁଟିଲା ନାହିଁ। ଯେଉଁ ହାଣ୍ଡିଟା ଫୁଟିଲା ନାହିଁ ଚାଉଳ ପଡ଼ିଲା ତିନିଟା, ଦୁଇଟା ଚାଉଳ ଫୁଟା ଫୁଟି, ଗୋଟିଏ ଚାଉଳ ଫୁଟିଲା ନାହିଁ। ଯେଉଁ ଚାଉଳଟା ଫୁଟିଲା ନାହିଁ କୁଣିଆ ପଡ଼ିଲେ ତିନିଟା, ଦୁଇଟା କୁଣିଆ ଭୁଞ୍ଜା ଭୁଞ୍ଜି, ଗୋଟିଏ କୁଣିଆ ଭୁଞ୍ଜିଲା ନାହିଁ। ଯେଉଁ କୁଣିଆଟା ଭୁଞ୍ଜିଲା ନାହିଁ ପୋଖରୀ ଖୋଳିଲା ତିନିଟା, ଦୁଇଟା ପୋଖରୀ ଶୁଖା ଶୁଖି, ଗୋଟିଏ ପୋଖରୀ ଶୁଖିଲା ନାହିଁ। ଯେଉଁ ପୋଖରୀଟା ଶୁଖିଲା ନାହିଁ ଶେଉଳ ରହିଲେ ତିନିଟା, ଦୁଇଟା ଶେଉଳ ମରାମରି, ଗୋଟିଏ ଶେଉଳ ମଲା ନାହିଁ। ଯେଉଁ ଶେଉଳଟା ମଲା ନାହିଁ ମାରିଦେଲା ଏକ ନାତ, 12 ହାତ ଶାଢ଼ୀ ଚିରି ଚିରିଗଲା 13 ହାତ ପର୍ଯ୍ୟନ୍ତ, 13 ହାତ ପର୍ଯ୍ୟନ୍ତ। ଆରି ଅର୍ଥ ବୁଝେଇଥିଲା ଜଗନ୍ନାଥ ବେହେରା, ଆଉ କେହି ଜାଣିନଥିଲେ। ନା ମୋ ଜାଣିବାରେ ଆଉ କିଏ ଜାଣିଥିବେ, ମୁନି ଋଷି ଅଛନ୍ତି, ବହୁତ ବହୁତ ଜ୍ଞାନୀ ଅଛନ୍ତି, କିନ୍ତୁ ମୁଁ ଟିକେ ଆଭାସ ଦେଉଛି, ଖାଲି କହିଦେଲେ ହେବନି, ବୁଝେଇ ଦେବା ପାଇଁ। ଆପଣ ଜ୍ଞାନୀ ଲୋକ ଯିଏ ସେ ସମ୍ପୂର୍ଣ୍ଣ ଧରି ନେବେ। ମୁଁ ସବୁ ବୁଝେଇବାକୁ ସମୟ ନାହିଁ, ମୁଁ କିଛି ବାଟ ନେଇଯାଉଛି। ଅନାମିକା ନାମେ କୁମ୍ଭାର, ସେ କୁମ୍ଭାର ନାଁ ନାହିଁ। ସେ କୁମ୍ଭାର କିଏ ହେଲା? ଓଁ ଔ ହାଣ୍ଡି ଗଲା ତିନିଟା, ଅ ଯୁକ୍ତ ଉ ଯୁକ୍ତ ମ। ଫେର ତିନି ଆସିଲା ସତ ରଜ ତମ, ଫେର ତିନି ଆସିଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଫେର ତିନି ଆସିଲା ଇଆଳା ପିଳା ସୁଷୁମଳା। ଆପଣ ଯଦି ଗୁରୁ କେନ୍ଦ୍ରିତ ହେଇଥିବେ ତାହେଲେ ମୁଣ୍ଡ ଖର୍ଚ୍ଚ କରି ଧରନ୍ତୁ। ଭାତ ଡାଲି ତରକାରୀ କି ଗୋଳେଇକି ଖାଇବାକୁ କୁଣିଆକୁ ଦିଅନ୍ତି ନାହିଁ। ଭାତ ଡାଲି ତରକାରୀ ଭଜା ଥୋଇ ଦିଅନ୍ତି, କୁଣିଆ ଆସିଛନ୍ତି ଅତିଥି ଭୋଜନ କରିବେ। ଏତେ ଶସ୍ତା ହେଉଛି ନୁହେଁ ଯେ ଆଧ୍ୟାତ୍ମିକ ବିଦ୍ୟା ବାର ବାର କରିବେ। ବହୁତ ଫୋନ୍ ଆସୁଛି, ପଚାରିଲୁ ନମ୍ବର କେଉଁଠି ଆଣିଛ? ସତ୍ୟଭଞ୍ଜ ଦେଇଛି। ମୁଁ କହିଦେବି, ତୁମେ ଶିଖିଯିବ। ମୋ ଗୁରୁଙ୍କର ନିର୍ଦ୍ଦେଶ ନାହିଁ ଯେ ତତ୍ତ୍ୱଟାକୁ ଖୋଲିବା ପାଇଁ। କାହିଁକି ତତ୍ତ୍ୱ ଖୋଲିବନି? ଅସତ କାହିଁକି ମନା କରିଛନ୍ତି? ଠିକ୍ କରିଛନ୍ତି। ମୁଁ ଏବେ ବୁଝୁଛି, ଆଗେ ବୁଝୁନି। କାହିଁକି ମନା କରୁଛନ୍ତି ଭାଇ ମୋତେ? କେତେ ଲୋକ ଶିଖିଯାଆନ୍ତେ, ମୋ ପୁଅ ଶିଖିଯାଆନ୍ତା, ମୋ ଭାଇ ଶିଖିଯାଆନ୍ତା, କେତେ ଲୋକ ସେ ତରିଯାଆନ୍ତେ ନା। ସତଗୁଣ, ରଜଗୁଣ, ତମଗୁଣ, ତିନି ଗୁଣ ଯେଉଁ ବ୍ୟକ୍ତି ଭିତରେ ସତ୍ ପାତ୍ରରେ ଦାନ କଲେ ସ୍ୱର୍ଗକୁ ଯିବୁ, ଲୋହ ପାତ୍ରରେ ଦାନ କଲେ, ଅସତ୍ ପାତ୍ରରେ ଦାନ କଲେ ନରକକୁ ଯିବୁ, ତୋର ନଷ୍ଟ ହେଇଯିବୁ ତୁ। ସତ୍ ପାତ୍ର କିଏ? ସତ୍ ପାତ୍ର କେମିତି ଚିହ୍ନିବ? ଏଇ ଯେଉଁ ଆସିଲେ କୁଣିଆ ଯାକେ ଆସିଲା, କୁଣିଆ କ'ଣ କଲେ? ଭୁଞ୍ଜିଲା, ଗୋଟେ ଭୁଞ୍ଜିଲା ନାହିଁ। କିଏ ଖାଉଛି, କିଏ ଖାଉନାହିଁ, ଆକୁ ମୁଣ୍ଡରେ ଖର୍ଚ୍ଚ କରି ଧରନ୍ତୁ। ଫେର ଆସିଲା ତ ଇଆଳା ପିଳା ସୁଷୁମଳା, ଇଆଳା ଗଙ୍ଗା ଯମୁନା ସରସ୍ୱତୀ। ଗଙ୍ଗା ବାଁ ପାଖ ଚାନ୍ଦ୍ରାଣୀ, ଡାହାଣ ପାଖ ହେଉଛି ସୂର୍ଯ୍ୟାଣୀ। ଏଇ ବାଁ ପାଖ ଗଙ୍ଗା, ଡାହାଣ ପାଖ ଯମୁନା। ସରସ୍ୱତୀ ଉଝାଣି ବହି ସେଇ ଗୋଟିକ ରହିଲା। ସେ ଯାଇକି ତ୍ରିକୋଟରେ ଯିଏ ମିଶେଇ ଫର୍ମୁଲା ପକାଉଥିବେ, ଯିଏ ଜ୍ଞାନୀ ଲୋକ, ସେ ସୁନାମୁଣ୍ଡା ଯିଏ ସେ ଜ୍ଞାନୀ ଲୋକ। ସ୍ୱର୍ଣ୍ଣପାତ୍ର କେମିତି ଟେଷ୍ଟ କରିବ? ଆଙ୍ଗୁଠି ଦେଖିବ, ବାହା ଗିଳିବ। 12 ହାତ, 12 ହାତ ଶାଢ଼ୀ ଚିରି ଚିରିଗଲା 13 ହାତ ପର୍ଯ୍ୟନ୍ତ। ଆଉଛି 12, ଯାଉଛି 12, ଯେଉଁ 12 ପବନ ଯାଆସ କରୁଛି, ସେ ପବନ 13 ହେଇଗଲେ 12 13 ଦେଲେ ଚିତ୍ତ ବନ୍ଧା ହୋଇବ ଭାଗବତ, ଶରୀର ଭାଗବତ ସେଠୁ ଶେଷ ହେଇଯାଏ। ତେଣୁ 12 13କୁ ଯିଏ ଜିଣିପାରିବ, 4 ଦଳ, 6 ଦଳ, 10 ଦଳ, 10 ଦଳ, 12 ଦଳ, 16 ଦଳ, 2 ଦଳ, ଯେଉଁ ଚକ୍ର କଥା କହିଥିଲି, ଇଏ ହେଲା 50 ଦଳ। ଏ 50 ଦଳ ଭିତରେ ପବନ ଆଉଛି ଯାଉଛି ଆଉଛି ଯାଉଛି, ଆଉ ତାର ବିଶ୍ରାମ ନାହିଁ। ଯେତେବେଳେ ବିଶ୍ରାମ କରିବ ଯିବ ଶବ ହେଇଯିବ। 39 ଜାଣିଲେ ମରିବୁ, 50 ଜାଣିଲେ ତରିବୁ। ତାହେଲେ ସେ ଅକ୍ଷରଟା କିଏ ରହିଲା? 50 ଦଳ ତ ମୁଁ କହିଦେଇଗଲି, 4 ଦଳ, 6 ଦଳ, 10 ଦଳ, 12 ଦଳ, 16 ଦଳ, 4 ଅକ୍ଷର, 6 ଅକ୍ଷର, 10 ଅକ୍ଷର, 12 ଅକ୍ଷର, 16 ଅକ୍ଷର, 2 ଅକ୍ଷର, 50 ଅକ୍ଷର। 50 ଜାଣିଲେ ମରିବୁ, 49 ଜାଣିଲେ ମରିବୁ। 49 ପବନ ବୋଇଲାଣି ମରିବ। 50 ଜାଣିଲେ ତରିବ, ତମେ ମୋକ୍ଷ ହେବ। କ'ଣ ବଞ୍ଚିକି ରହିବ କି? ମୋକ୍ଷ ହେବ। ତେଣୁ ମୋକ୍ଷ ହେବାକୁ ହେଲେ ଆମକୁ ସଦ୍ଗୁରୁଙ୍କ ଶରଣାପନ୍ନ ହେବ କରିବାକୁ ପଡ଼ିବ, ସତନାମକୁ ମନନ କରିବାକୁ ପଡ଼ିବ, ସତ୍ସଙ୍ଗ ଆଶ୍ରୟ ନେବ, ଗୁରୁଙ୍କ ପାଖରେ ରହି କି ଗୁରୁ ପାଖକୁ ବାରମ୍ବାର ଆସି ଏ ତତ୍ତ୍ୱ ଉପରେ କିଛି ଅନୁଧ୍ୟାନ କରିବ। ଆଉ ଭାତ ଡାଲି ତରକାରୀ ବାଢ଼ିକି ଥୋଇଦେବ, ଆମକୁ ଖୋଇଦିଅ, ଖୋଇଦିଅ ହେବ, ନିଜେ ଖାଇବାକୁ ପଡ଼ିବ। ପୂର୍ବଜନ୍ମ ସ୍ୱୀକୃତ ଯାହା ଥିବ ସେ ହିଁ ପାଇପାରିବ। ଆଉ ବର୍ତ୍ତମାନ କଳିଯୁଗର ଶେଷ ଭାବ ବୋଲିକି ସବୁ ସାଧୁ ସନ୍ଥ ମାନେ ବି କହୁଛନ୍ତି, ମାଳିକାର ବି କହୁଛନ୍ତି। ଯଦି ଶେଷ ହେଇଥାଏ, ଯଦି ଅନୁଧ୍ୟାନ କରନ୍ତି, ମୁଁ ସେଇ ମାଳିକା ପଦରୁ ପଦେ କହୁଛି। 3 13 ମସିହା ଯେତେବେଳେ ଏକାଠି ହେବ ନା, 3 13 ମସିହାରେ ଭକ୍ତ ସମ୍ମିଳନୀ ହେବ। 3 ଗୁରୁଦେବ ଥରେ କହୁଥିଲେ, 3ଟା ଇଏ ପ୍ରାଞ୍ଜଳ ଭାବରେ କହିବ। 3 ମସିହା, ବର୍ତ୍ତମାନ 2022 ମସିହା ହେଲାଣି। 3 ମସିହା କ'ଣ ଆସିବ ନା ଗଲାଣି ତ କେଉଁ ଦିନରୁ? ଭକ୍ତ ଖୋଜାଖୋଜି କେମିତି ହେଲା 3ରୁ? ଅଚ୍ୟୁତଙ୍କର ମିଶାଣ, ତାଙ୍କର ଠାରାଗାର ପାଠର ମିଶାଣ ଅଛି। 2001 ମସିହା ଶୂନ ଗଣା ଯାଇନା, ମିଶା ଯାଇନା। ତାହେଲେ 2001 ମସିହାକୁ ମିଶାଇଲେ ହେବ 3 ମସିହା, ବୁଝିପାରିଲେ? 2001 ମସିହାକୁ ମିଶାଇ ଦେଲେ 2 1 3 13, 2029, 2 2 4 9 4 13। ଆରି ଭିତରେ ଯେଉଁ ଭକ୍ତ ବଛା ବଛି, ଏଇଟା କାହିଁ ମନକୁ ପାଉଛି। ସତ୍ୟଭଞ୍ଜ ଏକୁଟିଆ ନୁହେଁ, ସମସ୍ତେ ଜାଗି ଉଠିଲେଣି। ସାଧୁ ସମାଜ ସବୁ ଜାଗି ଉଠିଲାଣି। ଭକ୍ତ ଯିଏ ଅଭକ୍ତ, ଯାହାକୁ କୁହନ୍ତି ଅଭକ୍ତ, ସେ ବି ଜାଗି ଉଠୁଛି, ମୁଁ କେମିତି ହେବି, ଏସବୁ ବି ମୁଣ୍ଡରେ ବି ପଶିଲାଣି। ଆଚ୍ଛା, 9 ଗୋଟିଏ ସଂଖ୍ୟା ଦେଇଥିଲି, 13 ଗୋଟିଏ ସଂଖ୍ୟା ଦେଇଥିଲି, 4 9 4 13। ଆଜି ବି ମୁଁ ଶୁଣିବାକୁ ପାଉଛି ଛତିଆକୁ ଜଗନ୍ନାଥ ନିଶ୍ଚୟ ଆସିବେ। ମୁଁ ଯେତେବେଳେ ପ୍ରଥମ ଥର କହିଥିଲି, ମୋତେ ବି ଘରେ ମୋ ପୁଅ ମୋତେ ଅପୋଜ କରିଥିଲା, କହିଲା ବାପା ଏମିତି କୁହ ନା। ଏଇନା ସମସ୍ତେ କହିଲେଣି 4 9 ଯେଉଁ ସଂଖ୍ୟା ଅଛି କି ସତ୍ୟ ସମ୍ପୂର୍ଣ୍ଣ ହେବ 2034, 3 2 5 5 4 9, 1400 ସାଲ ନିଶ୍ଚିନ୍ତ। ସେଇ 1440, 1440 ସାଲ ଯିଏ ସେଇ ବର୍ଷ ପଡ଼ିବ। କାହିଁକିନା ହିସାବ କରୁଛନ୍ତି 2028 ସାଲ ନା 1428 ସାଲ, ତା ଅନୁସାରେ 1440 ସାଲ ହେଉଛି। ସେ ବି ହେଲା 9 13 ଟୋପି। ଆଉ ଦୁଇଟା ଅଛନ୍ତି ପୁରୀ ରାଜାଙ୍କ ବୟସ ବି ଠିକ୍ ଆସିବ। ଯାହା ହଉ 9 ଦଳ ବି ଶାସନ କରିବେ। 13 ଟୋପିଆ ଗୋଟେ ଅଛି। ମୁଁ ବହି ଖଣ୍ଡକ ବି ଆଣିଛି, ଗୁରୁଦେବକୁ ଥରେ ଦେଖେଇଥିଲି। ସେ ଗୁରୁ ସେ ବହି ଯିଏ ଲେଖିଛି ସିଏ ତାର ଉତ୍ତର ଦେବ। ଠିକ୍ ବାଛି ବାଛି ଭକ୍ତ ବଛା ଚାଲିଛି। ଯେଉଁ ନାଁ ଦେଇଛି ମୁଁ ସେ ନାଁ ବି ପାଉନାହିଁ। ଗୋଟି ଗୋଟି କରି ନାଁ ଲେଖିଦେଇଛି 13 ଟୋପିଆ କିଏ। ସବୁ ଗୁପ୍ତର କଥା ଇଏ, କେହି କାହାକୁ ଏସବୁ ଗୁପ୍ତ କଥା ଖୁବ୍ ସାବଧାନ। ଏ ଏଇ ପୂର୍ବରୁ କଥାବାର୍ତ୍ତା ହେଉଥିଲେ, ଯାହାକି ସାଧୁ ଓ ସାବଧାନ, ମୁଁ ଏଇଟା ବହୁତ ଥର କହିଛି। ସେଥିରୁ ଅସାବଧାନ ହେଲେ ଗୋଟେ କିଏ ମରିବ, ତାକୁ ଆଟାକ୍ କରୁଛନ୍ତି। ତେଣୁ ଆମେ ଅଧିକା ଗୁରୁତର କଥା କିଛି କହିବାକୁ ମୁଁ ପ୍ରକାଶ କରୁନାହିଁ। ଆଉ ଗୁରୁ ମୋତେ ବି ନିର୍ଦ୍ଦେଶ, ଯେଉଁଟା କି ପ୍ରୁଫ୍ ଦେଖାଇବ, ବହି ଦେଖାଇବ, ସେଇଆ କୁହ। ମୁଁ ମନ ଗଢ଼ା କଥା କିଛି କହିନାହିଁ କି କହିବି ନାହିଁ। ଆଉ ଆସି ବେଳ ଜବଳି ହେଲାଣି, କିନ୍ତୁ ହୁଅ ପୂର୍ବରୁ ହୁଅ ତୁ ସାବଧାନ। ତେଣୁ ମୋର ଭକ୍ତ ସମାଜକୁ ଏତିକି ଅନୁରୋଧ, ଆପଣ ଯେତେ ଦିନ ଅଛନ୍ତି, ଯାହା ତ କରି ଯାଇଥିଲେ କରିଯାଇଥିଲେ, ଆଡ଼ୁ ଗୁରୁ କେନ୍ଦ୍ରିତ ହୁଅନ୍ତୁ, ସତ୍ ଜ୍ଞାନ ଉତ୍ପନ୍ନ କରନ୍ତୁ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏଇ ଚାରି ଧର୍ମର ମହିମା। ଧର୍ମ ଅର୍ଥ ହେଉଛି, ମୁଁ ବୁଝେ ଏତିକି ଅଚ୍ୟୁତଙ୍କ ଭାଷାରୁ, ସତ୍ୟ, ଶାନ୍ତି, ଦୟା, କ୍ଷମା। ସତ୍ୟ କିଏ, ଦୟା କିଏ, କ୍ଷମା କିଏ? ମୋ ଗୁରୁ ଘର ପାଖକୁ ଟିକେ ପଳେଇ ଯାଉଛି, ଅଳ୍ପ ସମୟ ପାଇଁ ମୋତେ ଦେଇଛନ୍ତି। ସତ୍ୟ କିଏ? ସତ୍ୟ ହେଉଛି ସେ ଅନାମିକା କୁମାର, ସେ ହେଲା ଓଙ୍କାର। ସେ ବସତି କେଉଁଠି? ଓମତିର ବସାଣ ହେଉଛି ମୁଖମଣ୍ଡଳରେ। ଆଖି, ନାକ, ପାଟି, କାନ ନେଖି ଦିଅନ୍ତୁ। ଆଖି, ନାକ, ପାଟି, ପୁଡ଼ିଆ, ପୁଡ଼ିଆରୁ ଆଡ଼କୁ ଆସିଲା ପାଟି, କାନକୁ ଆସିଲା, ଅର୍ଦ୍ଧଚନ୍ଦ୍ର ରହିଲା ଏଠି ମାୟା, ଏଠି ବିନ୍ଦୁ, ଓଙ୍କାର ହେଇଗଲା। ଇଏ ଓମ୍ଟା ଠିକ୍ ନେଖେଇଗଲା। ଆଖିରୁ ନାକକୁ ପୁଡ଼ିଆ ମାଇଲା, ପାଟିକି ଫେରି ପାଖେ ବୁଲିଲା, କାନକୁ ଗଲା, ହାତ ଦେଲା, ଇଏ ହେଲା ଓଙ୍କାର। ସତ୍ୟ, ଶାନ୍ତି, ଦୟା, କ୍ଷମା। ପଞ୍ଚସପ୍ତାମିକ, ପଞ୍ଚାତ୍ମିକ, ତା ଦେହରେ ମଧ୍ୟ ଏଇ ଅଛି। ଏଇ ହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଆରି ଭିତରେ ଏଇ ହେଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏଇଭଳିଆ ପାଞ୍ଚ। ସେ ବି ସାତ ଅଛନ୍ତି ଆରି ଭିତରେ।
ଯାହା ହଉ ନା କାହିଁକି, ସେ ତ ଆମ ଗୁରୁ ଘର ପାଠ, ସେ ଅଲଗା ପାଠ। ଇଏ ଯଦି ହେଲା ଓଙ୍କାର ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମର ମହିମା। ଇଏ ଗୁରୁଙ୍କ ପାଖରେ ଏ ପାଠଟି ଅଛି, ଶିକ୍ଷା ଲାଭ କଲେ ମିଳିବ। ଆମେ ଶିଷ୍ୟ, ଆମେ ସେ ଶିକ୍ଷା ଦେବାର ଯୋଗ୍ୟତା ନାହିଁ। ଯାହା ମୁଁ ଜାଣିଛି, ଗୁରୁ ପାଖରୁ ଯାହା ପାଇଛି, ମୁଁ ସେଇଆକୁ ବଖାଣ କରୁଛି। ଅଧିକା କିଛି ବଖାଣ କରିବା ମୁଁ ଚାହୁଁନାହିଁ। ଏ ଆଖି କ'ଣ କରିବ, ନାକ କ'ଣ କରୁଥିବ ସେ ବେଳରେ, ପାଟି କ'ଣ କରିବ, କାନ କ'ଣ ଶୁଣୁଥିବ, ତାପରେ କେମିତି ସେ ଅର୍ଦ୍ଧଚନ୍ଦ୍ରକୁ ଟପିବ, କ'ଣ ଜପିବ, ତ୍ରିକୁଟର ମନ୍ତ୍ରକୁ କେମିତି ଜପିବ, କ'ଣ କରିବ, ଏସବୁ ଗୁରୁ କେନ୍ଦ୍ରିତ ପାଠ। ଆଉ ତାକୁ ଆମରକୁ ଆମେ ଶିକ୍ଷା ଦେବା ଉଚିତ ନୁହେଁ। ତାପରେ ଜ୍ୟୋତି ଦର୍ଶନ କଲେ କ'ଣ ହେବ? ଏଇ ଯେଉଁ କାଳ୍ପନିକ ଦର୍ଶନ, ଦୁର୍ଗା ଦର୍ଶନ କରିବା, ଲକ୍ଷ୍ମୀ ଠାକୁରାଣୀ ଦର୍ଶନ କରିବା, ଲକ୍ଷ୍ମୀ ଅର୍ଥ କ'ଣ, ଦୁର୍ଗା ଅର୍ଥ କ'ଣ, ଦେହ ଭିତରେ କେଉଁଠି ଦୁର୍ଗା ଅଛି, ଶିବ କେଉଁଠି ଅଛି, ମୋ ଦେହ ଭିତରେ ତ ସବୁ ଅଛି। ଯେଉଁ ଜିନିଷ ନାହିଁ ତାକୁ ଦେଖ। ଅଘାଟରେ ପାଣି ପିଅ, ଅବାଟରେ ଚାଲ, ଅଖାଦ୍ୟ ଖାଅ, ଅଜପା ଜପ। ସେଇ ଅଜପା ଜପ କିଏ? ଏତିକି କହୁଛି, ବେଳ ନିକଟ ହେଲାଣି ଆସିକି। ଅ ଅର୍ଥ ହେଉଛି ବ୍ରହ୍ମ। ସମସ୍ତଙ୍କୁ କୁହାହେଉଛି ବ୍ରହ୍ମ ଗୁଣାନ ବ୍ରହ୍ମ ଏକାକ୍ଷର ଜାଣିଥିବ ଯେ କଳିକି ମୁଖରୁ ବର୍ତ୍ତିବ ସିଏ। ଓଙ୍କାର ତ ହେଲା ବ୍ରହ୍ମ। ଓଙ୍କାର ହେଲା କିଏ? ଏକାକ୍ଷର। ବ୍ରହ୍ମ ଏକାକ୍ଷର। ଏକାକ୍ଷରକୁ ଓଙ୍କାର ସମସ୍ତେ କହୁଛ ଏକାକ୍ଷର। ବ୍ରହ୍ମ ଏକାକ୍ଷର ଉଚ୍ଚାରଣ କରିବା କେମିତି? ବ୍ରହ୍ମ ଗୁଣାଣ, ବ୍ରହ୍ମ ଗୁଣାଣ ହର ଗୁଣ ଫେଡ଼ ମିଶା ଆଉ ସବୁ ବିଦ୍ୟା ଫସଲ ପଶା କାହାକୁ ହରିବ? ଜ୍ୟୋତିକେ ହରିବ, ଜ୍ୟୋତିକେ ହରଣ କରିବ। ଛଅ ଘରେ ଛଅ ଛନ୍ଦ ଲଗାଣ, ଅଷ୍ଟ କିଳାକୁ ପୋତିବ, ପମଦ କରି ରଖ ମାନସ, ଏହା କହି ଅଚ୍ୟୁତ ଦାସ। ହର ଗୁରୁ ଫେଡ଼ ମିଶା ଆଉ ସବୁ ବିଦ୍ୟା ଫସଲ ପଶା। ବ୍ରହ୍ମାଣ୍ଡ ଦେଖିକି ପିଣ୍ଡରେ ଧରେ ଧର। ବ୍ରହ୍ମାଣ୍ଡ କଥା କହିଦେଲି, ପିଣ୍ଡ ଭିତରେ ଧରିବା। 21,006 ସ୍ତର ଅହରାତ୍ର ଏ ପବନଟି ଯିବା ଆସିବା କରୁଛି। କାହା ସାଙ୍ଗରେ ହରିବ, କ'ଣ କରିବ, ସବୁ ମିଶାଇବ ନ ହେବ। ସେଇଥିପାଇଁ ସର୍ବପ୍ରଥମେ ସେ କହିଥିଲା, ନ ନଉ ଶୂନ ନେଇଗଲା ଡାମରାକୁ ଧୋବା ମଲା ବାଲି ବନ୍ଧର ଧୋବଣୀ ହୋଇଲା ରାଣ୍ଡ, ପାଠ ହୋଇଯିବ ନ ନ ଖଡ଼ି ହୋଇଯିବ ଭାଣ୍ଡ, ତେବେ ଭବସାଗର ଯାଇ କରିବ। ସାଧାରଣ ପାଠ ଭାରି। ଆଗକାଳ ଲୋକମାନେ ବହୁତ କମ୍ ପାଠ ପଢ଼ିଥିଲେ, ସେ ଏଥିରେ ବି ତତ୍ତ୍ୱବିତ ଥିଲେ। ଆମେ BA MA ପଢ଼ିକି ଆକୁ ଧରି ପାରୁନାହାନ୍ତି, ଆମେ ଜାଣିପାରୁନାହାନ୍ତି। ଏ ଶରୀର ଭିତରେ ଯାହା ସବୁ ଅଛି, ଟିକେ ଟିକେ ଅନୁକରଣ କଲେ, ସତ୍ସଙ୍ଗ ପ୍ରିୟ ହେଲେ ଜାଣିପାରିବ। ସତ୍ସଙ୍ଗ, ଯିଏ ସଦ୍ଗୁରୁଙ୍କ ସଙ୍ଗ ଲାଭ କରିଥିବ, ତାଙ୍କରି କଥା ହେଉଛି ସତ୍ସଙ୍ଗର କଥା। ଆମର ଭାଇ ଏଠି ଜଣେ କହୁଥିଲେ, ଯେଉଁ ଶିକ୍ଷକର ଇଷ୍ଟ ନାହିଁ ସେଇ ଶିକ୍ଷାର ମୁଖ ଛାଇ। ବଢ଼ିଆ କଥାଟା ମୋତେ କହିଲେ ଯେ ଶିକ୍ଷକ ହେଇକିରି ଯଦି ତାର ଇଷ୍ଟପ୍ରୀତି ନଥିବ, ଦୟା ଧର୍ମ ନଥିବ, ତାର ଯଦି ଆଧ୍ୟାତ୍ମିକର ଜ୍ଞାନ ନଥିବ, ତାଙ୍କ କହିବାର ଉଦ୍ଦେଶ୍ୟ ଥିଲା ଏଇଆ, ତାହେଲେ ସେ ପିଲାକୁ ପାଠ ପଢ଼େଇଲେ ଲାଟ୍ରିନ୍ରେ ପଶିକି ତ ବିଡ଼ି ଟାଣିବ, ପାନ ଖାଇକି ସେଠି ମୁହଁ ଧୋଇକି ଆସିକି ପାଠ ପଢ଼େଇବ, ଆଡ଼େ କହ ବିଡ଼ି ଖାନା, ସିଗାରେଟ୍ ଖାନା, ପାନ ଖାନା। ଯେଉଁ ଏଭଳି ଶିକ୍ଷକ ବି ଯଦି କରେ, ତାହେଲେ ଯେଉଁ ପାଠ ପଢ଼ଉଥିବ ସେ ପାଠରେ କ'ଣ ମୂଲ୍ୟ କିଛି ରହିବ? ଯଦି ଯେଉଁ ନେତାର ଇଷ୍ଟ ନାହିଁ, ଯମର ଦଲାଲ ଅଟେଇ ସେଇ ନେତା କରି ଛାଡ଼ିଦେବା। ଯଦି ଇଷ୍ଟପ୍ରୀତି ନଥିବ, ଦୟା ଧର୍ମ ତାର ନଥିବ, ଯଦି ଗୁରୁ କେନ୍ଦ୍ରିତ ବ୍ୟକ୍ତି ନ ହେଇଥିବ, ଏ ଭାଇ ତ୍ରିବାର ସତ୍ୟ, ତାହେଲେ ସେ ଦେଶ ଶାସନ ସୁଶାସକ ହେଇପାରିବନି। ସ୍ୱାମୀ ଠାରେ ଯେମନ ଟାନ ଛେଲେ ହେବେ ତେମନ ଜାନ। ସ୍ୱାମୀ ଯେଉଁ ସ୍ତ୍ରୀ, ଯେଉଁ ନାରୀ ତା ସ୍ୱାମୀ ପ୍ରତି ଗଭୀର ଭାବ, ଇଏ ମୋ କୃଷ୍ଣ, ଏଇ ମୋର ହିଁ ଭଗବାନ, ଏଇ ମୋର ସେଡ଼ି, ଆରି ଆଙ୍କରି ପାଇଁ ମୁଁ ସ୍ୱର୍ଗକୁ ପ୍ରାପ୍ତି ହେବି, ଏ ଧାରଣା ଯିଏ ନ ଆଣିଛି, ତା ଔରସରୁ ଯେଉଁ ଛୁଆ ଆସିଥିବେ ସେ ଦେବକଳା ଛୁଆ କେବେ ଆସିବେ ନାହିଁ। ଉଦାହରଣ ପଳେଇ ଯାଆନ୍ତୁ, ଯେଉଁ ପ୍ରଭୃତିର ଛୁଆ ହେଇକି ଆସିଲା ରାବଣ, ଯେଉଁ ଛୁଆରେ ଆସିଲା ବିଭୀଷଣ, ସେ ସମୟରେ ତାର ପ୍ରଭୃତି ବୋବେଇବ। ଆଗରୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆମେ ଯିବା ପାଇଁ ଗୁରୁଦେବଙ୍କ ବାପାଙ୍କର କଥା ଶୁଣି ଏପର୍ଯ୍ୟନ୍ତ ତେଜ ଅଛି। ସେ ସବୁ ମହତ ପୁରୁଷ, ସେ ଗୋଟେ ଗୋଟେ ମୁନି ଋଷି ଥିଲେ। ଯେଉଁ ଦୀକ୍ଷା ହୁନା କାହିଁକି, ଅଭିରାମ ପରମହଂସଙ୍କର ସେ ତତ୍ତ୍ୱବିତ୍ତି ଜଣେ, ମୁଁ ତାଙ୍କୁ ପିତୃତୁଲ୍ୟ ଭଳିଆ ମାନି ଆସିଛି, 20 ବର୍ଷ 22 ବର୍ଷ ହେଇଗଲାଣି। ତାଙ୍କ ପାଖରେ ଅଗାଧ ଜ୍ଞାନ ଥିଲା। ଯେଉଁ ଅଗାଧ ଜ୍ଞାନ ଥିଲା କି ସେ ଯାକୁ ହାତ ଟେକିଦେବେ, ହାତ ଛୁଇଁଦେବେ, ସ୍ପର୍ଶ କରିଦେବେ, ସେଇଭଳି ସତ୍ୟବିତ୍ତି ହେଲେ ତାଙ୍କ ସେଇଟା ତୁମ ଜ୍ଞାନ ଉଦୟ ହେବ। ମୁଁ ତାଙ୍କ ସେବା କରିଛି, ତାଙ୍କୁ ବହୁତ ଭକ୍ତି କରେ, ମୋତେ ବହୁତ ଭଲ ପାଆନ୍ତି। ଆସିକି ଶତାଧିକ ଲୋକ ଜଣେ ଅଛନ୍ତି, ସେ ଅଭିରାମ ପରମହଂସଙ୍କର ଆଶିଷ ସନ୍ତାନ କହିଲେ ଅତୃପ୍ତି ହେବନି। ଯେଉଁ ଅଭିରାମ ପରମହଂସ ଏଠି ଆସିକି ଏଇ ତଡ଼ି ପାଳିରେ କିମିରକୁ ପାଟି ଚିପିକି ମାରିଛି, ଯେଉଁ ସେଇ ନଦୀ କୂଳ ମଧ୍ୟ କୂଳ ପାଖରେ ମୁଁ ମଧ୍ୟ ଆଜି ବସିଛି। କିମିରକୁ ପାଟିକି ଦୁଇ ଫାଳ କରି ମାରିଦେଇଥିଲେ। କହିଲେ ଏଠି ଯଦି ଭଗବାନ ହେଇଥିବ ତାହେଲେ ସେଇ ତୁଠରେ ତାକୁ ଗାଧେଇ ଦିଅ। ସବାରି ନେଇ ଥୋଇଦେଲେ, ଦେଖିଲାକୁ ସବାରି ଭିତରେ ବାବା ନାହାନ୍ତି। ବିରାଟ ସତ୍ୟ କଥା, ତାଙ୍କ ଜୀବନୀ ମୁଁ ପଢ଼ିଛି। ବାରିକୁ ମାରିବାକୁ ଧରିଲେ, ଭାରି ଖଣ୍ଡିତ ଏରିଆ ଇଏ, ଠାକୁରକୁ ତମେ ପୁରେଇକି ଆଣିନା, ଖାଲି ସବାରି ଆଣି କ'ଣ ଥୋଇଛ?
କହିଲେ, ଆମେ ଆଣିଛୁ ନା। ଦେଖିଲା ବେଳକୁ ଠାକୁର ଅଛନ୍ତି ଯାଇକି ଯେଉଁଠି ବସିକି ତେଲ ନଗୁଥିଲେ ସେଇଠି ବସିଛନ୍ତି। କହିଲେ, ଆରେ ମୋତେ ନ ନେଇକି ପଳେଇଥିଲ କିରେ? ଏଇଭଳି ଜୀବନ୍ତ ଠାକୁର ଭଗବାନଙ୍କ ଶିଷ୍ୟତ୍ୱ ଲାଭ କରିଥିବା ବ୍ୟକ୍ତି ସେ କ'ଣ ଠାକୁର ହେବେ ନା କ'ଣ କ'ଣ ହେବେ? ଯାହା ହଉ, ମୋ ଇଏ ମାଟି ପଳାକ ମାରିଥିବାରୁ ମୋ ଜୀବନ ଧନ୍ୟ। ମୁଁ 22 ବର୍ଷଟା ଏଠିକି ଅନୁପ୍ରାଣିତ। ଗୁରୁ ଦେବ ମୋର ବୟସରେ ମୋଠୁ ସାନ, ତଥାପି ମୋ ମୁଣ୍ଡ ନଇଁଗଲା। ପଡ଼ିଆରେ ବସିଥିଲେ ଯେଉଁଦିନ ଆସିଥିଲି, ତାଙ୍କ ପାଖରୁ ତତ୍ତ୍ୱ ଶୁଣିଲି। ଦ୍ୱିତୀୟରେ ତାଙ୍କର ଯେଉଁ ସ୍ୱଭାବ ଦେଖିଲି, ହସ ସମୂହ କୋମଳ ଭାବ, ଯେଉଁ ଢଙ୍ଗରେ ଡାକିଲେ, ଭଞ୍ଜ ଭାଇ ଆମ ଘରେ ରହିବ। ମୁଁ ସୁସ୍ଥନି। କହିଲେ, ମୁଁ ବ୍ୟବସ୍ଥା କରିଦେବି। ଆଶ୍ଚର୍ଯ୍ୟ ଲୋକ। ଯାହା ହଉ, ଏଭଳି ଜାଗାରେ କରିକି ରଖି ମୋତେ ଏଠି ମୁଁ ଦୀର୍ଘ ଦିନ କଟେଇଛି, 17 ଦିନ କଟେଇଛି ଥରେ ଥରେ। ଆଉ ଏଠିକି ଆସିଲେ ମନ ଛାଡ଼େ ନା ଯିବା ପାଇଁ। ଆଉ ସମୟ ହେଇଗଲାଣି ପ୍ରାୟ। ଆଉ ମୁଁ ଏତିକି ଅନୁରୋଧ କରେ, ଯାହାକି ଏ ଜୀବନକୁ ସାର୍ଥକ କରିବାକୁ ହେଲେ ଆପଣ ସତ୍ୟ, ଶାନ୍ତି, ଦୟା, କ୍ଷମା ତା ଦେହକୁ ମନ ଅନୁପ୍ରାଣିତ କରି ଚାଲିଲେ ବି ତୁମେ ମୁକ୍ତି ହେଇଯିବ। ଏତିକି କହି ବିଦାୟ ନେଉଛି।
ଜୟ
ଜୟ ଅଚ୍ୟୁତ।